ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମର ଦୟା।
କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ଶେଷ ସୀମା ଆଦିବାସୀ ବହୁଳ ମାଓପ୍ରବଣ ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ପାଇଁ ସର୍ବଦା ଚେଷ୍ଟିତ ହୋଇ ଆସୁଥିବା ଓଡିଶା ଷ୍ଟେଟ ବ୍ରିଗେଡ୍ ସ୍କୁଲ ଫାଉଣ୍ଡେସନ ଆଜି ତାର ନୂତନ ଶ୍ରେଣୀଗୃହ ଉଦ୍ଘାଟନ କରିଛି।
ଆଜି ମୋହନଗିରିରେ ଅନେକ କାର୍ଯ୍ୟକ୍ରମ ଭିତରେ ଏଇଟା ବି ଗୋଟେ କାର୍ଯ୍ୟକ୍ରମ ଥିଲା। ଓଡିଶା ଷ୍ଟେଟ ବ୍ରିଗେଡ଼ ସ୍କୁଲ ମୋହନଗିରିର ଗୋଟେ ନୂତନ ଗୃହ ପାଇଁ ଆମର ଯେଉଁ ଫଣ୍ଡରୁ ମୁଁ ଅର୍ଥ ଦେଇଥିଲି, ବଡ଼ ସୁନ୍ଦର ଗୃହ ସେମାନେ ତିଆରି କରିଛନ୍। ତାର ଆଜି ଶୁଭ ଉଦ୍ଘାଟନ ହେଲା। ଏବଂ ମୁଁ ସୈନିକ ସ୍କୁଲର ପିଲାଙ୍କର ଯାହା ଦେଖିଛି ତାଙ୍କର ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟ ପ୍ରତି ମୋର ଗୋଟେ ବିଶେଷ ଭାବରେ ମୋର ମାନେ ସେମାନେ ସମସ୍ତଙ୍କର ଏବଂ ବିଶେଷ ଭାବରେ ଆକୃଷ୍ଟ କରିପାରିଛନ୍ତି ସମସ୍ତଙ୍କୁ। ଏବଂ ଏ ପିଲାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟରେ ମୋହନଗିରି ଭିତରୁ ପିଲାମାନେ ଆଜି ନବୋଦୟକୁ, ଆଦର୍ଶ ବିଦ୍ୟାଳୟକୁ ସିଲେକ୍ଟ ହେଇକରି ଯାଉଛନ୍ତି ତାଙ୍କର ବଳରେ, ମାନେ କାହାର ରେକମେଣ୍ଡେସନରେ ନୁହେଁ। ଏବଂ ମୁଁ ମଧ୍ୟ ସରକାରରେ ଅନୁରୋଧ କରିଛି କମିଟିର ଚେୟାରମ୍ୟାନ୍ ଆକାରରେ ଯେ ଆମେ ଏଇ ଯେଉଁ ମାନେ ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ଯେତିକି ଅଛି ଆମର, ସେଇଠିକାର ପିଲାଙ୍କୁ, ବିଶେଷ କରି ଟ୍ରାଇବାଲ ଏରିଆରେ ଯେଉଁମାନେ ରହୁଛନ୍ତି ପିଲାମାନେ, ତାଙ୍କୁ କିଛି ସୁବିଧା ଦେବା ଏବଂ କିଛି ଆମେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମେମାନେ ଆମର ଫଣ୍ଡରୁ ଯେମିତି ଦେଇପାରୁଥିବୁ ସବୁବେଳେ, ଆଉ କୌଣସି ଅନ୍ୟ ଫଣ୍ଡ ଜରିଆରେ ବି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିପାରିବା। ଏବଂ ତାଙ୍କ ଟିଚର ମାନେ ବହୁତ କମ୍ ପଇସାରେ ବି ଯେଉଁ ପାଠ ପଢ଼ାଉଛନ୍ତି, ସେ ବିଷୟରେ ଯଦି ଆମେ ଦେଖିବା, ତାହେଲେ ତାଙ୍କୁ ଧନ୍ୟବାଦ ନ ଦେଇକରି ରହିହେବ ନାହିଁ।
ଏହି ଅବସରରେ ନର୍ଲା ବିଧାୟକ ଭୂପିନ୍ଦର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଗହଣରେ ନୂତନ ଶ୍ରେଣୀଗୃହର ଉଦ୍ଘାଟନ କରିଥିଲେ। ତେବେ ମୋହନଗିରି ଭଳି ଏକ ଉପାନ୍ତ ଅଞ୍ଚଳରେ ଓଡିଶା ଷ୍ଟେଟ ବିଗ୍ରେଡ଼ ସ୍କୁଲ ଭଳି ଗୋଟିଏ ଗୁଣାତ୍ମକ ଶିକ୍ଷା ଦେଉଥିବା ଅନୁଷ୍ଠାନ ଆଜକୁ 20 ବର୍ଷ ହେବ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ଉପଯୁକ୍ତ ଶିକ୍ଷାର ମାନଦଣ୍ଡ ହେବା ପାଇଁ ଛିଡ଼ା ହୋଇ ରହିଛି। ସେପଟେ ଏହି ସ୍କୁଲରେ ବିଭିନ୍ନ ପ୍ରକାର ସୁବିଧା ଥାଇ ମଧ୍ୟ ଅଭିଭାବକମାନଙ୍କ ସହଯୋଗ କ୍ରମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠାପର ଶିକ୍ଷାଦାନ ପାଇଁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ୍ୟକ୍ରମର ସୁବିଧା ରହିଛି। ଆଉ ଦୀର୍ଘଦିନ ପରେ ଏହି ଅନୁଷ୍ଠାନ ସହିତ ଯୋଡ଼ି ହୋଇ ନର୍ଲା ବିଧାୟକ ଭୂପିନ୍ଦର ସିଂ ଧୀରେ ଧୀରେ ସ୍କୁଲର ଉନ୍ନତି ଦିଗରେ ପ୍ରଚେଷ୍ଟିତ। ଏପରିକି ଏହି ଅଞ୍ଚଳର ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ବିଭିନ୍ନ ଉନ୍ନତିମୂଳକ କାମରେ ନର୍ଲା ବିଧାୟକଙ୍କ ହାତ ରହିଆସୁଛି। ତେବେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ମରାମପୁର ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ସିଂହଦେଓ, ମୋହନଗିରି ସରପଞ୍ଚ ସୁରେନ୍ଦ୍ର ଧରୁଆ, ସିଂହପୁର ସରପଞ୍ଚ ଉତ୍ସବ ପ୍ରଧାନ ଏବଂ ମରାମପୁର ବ୍ଲକର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ପରିଚୟ।
ମୋ ନାଁ ହଉଛେ ଦେବଶ୍ରୀ ପୁଅ। ମୁଇଁ ମ୍ୟାନେଜିଂ ଟ୍ରଷ୍ଟି ଅଛେ ଆମର ଯେନ୍ ଓଡିଶା ଷ୍ଟେଟ ବ୍ରିଗେଡ଼ ସ୍କୁଲ, ସୈନିକ ସ୍କୁଲ ମୋହନଗିରି ବ୍ରାଞ୍ଚର।
ଆଜି ଆପଣଙ୍କର ସ୍କୁଲ OSPS ସ୍କୁଲରେ ଗୋଟେ କାର୍ଯ୍ୟକ୍ରମ ହେଲା, କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଯେନ୍ କାର୍ଯ୍ୟକ୍ରମ ହେଲା, ଆମର ଯେନ୍ ନୂତନ ଗୃହ ଆମର ଉଦ୍ଘାଟନ ହେଲା, ଯେନ୍ଟାକି MLA ଦେଇଥିଲେ 5 ଲକ୍ଷ ଟଙ୍କା ଆଉ ଜିଲ୍ଲା ପରିଷଦ ଦେଇଥିଲେ 3 ଲକ୍ଷ ଟଙ୍କା। ଯେନ୍ ଅଧା ହେଇଥିଲା ଘରଟା, ଆମର ଶ୍ରେଣୀ କୋଠରୀର ଅଭାବ ଥିଲା। ଇନେ ଆମର ବେଶୀକରି ଏବେ ଷ୍ଟ୍ରେନ୍ଥ 170 ଅଛନ୍ ଆଉ ପ୍ରି ନର୍ସରୀଠୁ ଆମର ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ ଅଛନ୍, କିନ୍ତୁ ଶ୍ରେଣୀ ଗୃହ ଆମର ଟିକେ କମ୍ ଅଛେ। ତ ସେ MLA ଆଉ ଆମ ଜିଲ୍ଲା ପରିଷଦ ମିଶିକିରି ଦୁଇ ଜଣ ଯାକ ସେ ଦେଇଥିଲେ 8 ଲକ୍ଷ ଟଙ୍କା। ଆଉ ତା ଯେହେତୁ ପୂର୍ଣ୍ଣାଙ୍ଗ ହେଲା, ଆଜି ଆମର ଉଦ୍ଘାଟନ ହେଲା ଆଉ ଶ୍ରେଣୀ ଗୃହ ଏବେ ଆଜିଠାରୁ ଆମେ ଆରମ୍ଭ କରିବୁ।
ଆଚ୍ଛା, କିଏ କିଏ ଆଜି ଏଠି ଅତିଥି ଥିଲେ?
ଆଜି ଆମର ଅତିଥି ହିସାବରେ ଆସିଥିଲେ ମାନ୍ୟବର ବିଧାୟକ, ନର୍ଲା ବିଧାୟକ ଭୂପିନ୍ଦର ସିଂ, ମନ୍ଦାକିନୀ ସିଂହଦେଓ ବ୍ଲକ ଚେୟାରମ୍ୟାନ୍, ତାପରେ ଆମର ସମିତି ସଭ୍ୟ ଗୋକୁଳାନନ୍ଦ ବିଶ୍ୱାଳ, ସରପଞ୍ଚ ସୁରେନ୍ଦ୍ର ଧରୁଆ, ଜିଲ୍ଲା ପରିଷଦ ସଦସ୍ୟ ଆମର ଜୋନ୍ ଏମରାମପୁର ଜୋନ୍ 2ର, ତାପରେ ଆମର ଯେନ୍ ଗୋଟେ DAV କଲେଜର ପ୍ରଫେସର ମିଷ୍ଟର ବେହେରା, ଆଉ ଜଣେ ବେହେରା ଆସିଥିଲେ।
ସର୍ବାଙ୍ଗୀନ ବିକାଶର କର୍ଣ୍ଣଧାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ସର୍ବପ୍ରଥମେ ଏ ଅନୁଷ୍ଠାନ ତରଫରୁ ମୁଁ ଘରେ ଘରେ ସ୍ୱାଗତ। ବିଧାୟକ ପାଣ୍ଠି, WDC ପାଣ୍ଠି ମଧ୍ୟ ସେ ଜାଗାରେ ବିନିଯୋଗ ହେବା ପାଇଁ ସରକାରକେ ସର୍ବପ୍ରଥମେ ଗୋଟେ ରିପୋର୍ଟ ଦେଇଥିଲେ ଏବଂ ଏଇ ସୈନିକ ସ୍କୁଲର କଥା ସରକାରକେ ସମାଜ ସେବକ ସେ ବି ଯଦି ତା ସ୍ତରରେ ପହଞ୍ଚି ପାରିଲା, ତାର ମୂଲ୍ୟଟା ହେନ୍ତା ବଢବା। ତେଣୁ ଏଇଟା ତମମାନଙ୍କ ଉଦ୍ଦେଶ୍ୟରେ ମୋର ପଦେ। ଦ୍ୱିତୀୟ କଥା, 200 ଟଙ୍କା, 200 ଟଙ୍କାରେ ପତେ ବିକ୍ରି ଗଲା।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।